ସେ ମିଲରଙ୍କ ଦ୍ୱାରା ହାରାସ ହେଇଛି, ତାଙ୍କର ସୋସାଇଟି ଦ୍ୱାରା ହାରାସ ହେଇଛି, ସିଷ୍ଟମ ଦ୍ୱାରା ହାରାସ ହେଇଛି, ତାଠୁ କଟନୀ ଚଟନି କରାଯାଇଛି, ଅଲ୍ଟିମେଟଲି ସେ ମୃତ୍ୟୁବରଣ କରିଛି। ଯିଏ ମନ୍ତ୍ରୀ ଆଟଲିଷ୍ଟ ତାଙ୍କର ଟିକେ ଲାଜ ଥିଲେ ସେ ଦୟା ନ କରନ୍ତୁ, ଟିକେ ଯଦି ଲାଜ ଥିବ, ରାଜ୍ୟ ପ୍ରତି କମିଟମେଣ୍ଟ ଥିବ ଡବଲ ଇଞ୍ଜିନର, ଆଜି ସେ ରିଜାଇନ୍ କରିବା ଦରକାର।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁଟା ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି ଏବଂ ଏ ରାଜ୍ୟରେ ଯେଭଳି ଆମର ଚାଷୀମାନଙ୍କ ପାଇଁ ଯେଉଁ ସରକାର ନିଜ କାନ୍ଧ ନିଜେ ଥାପୁଡ଼ଉଛନ୍ତି ଏବଂ ଘୋଷଣା କରୁଛନ୍ତି ବାରମ୍ବାର, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ, ସମବାୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟାଙ୍କ ଯାଏଁ, ତାହା ଗତକାଲିର ଘଟଣା ତାକୁ ଏକ୍ସପୋଜ୍ କରିଦେଇଛି। ରାଜ୍ୟ ସରକାର ଯେ ମିଛ କହୁଛନ୍ତି ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଯେତେ ସତ୍ୟକୁ ଲୁଚେଇ ଯେତେ ତାର ସୁନାର ଘୋଡ଼ଣୀ ଦେଲେ ବି ଲୋକ ଆଉ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ଯାହା ସତ ତାହା ଫୁଟି ଉଠୁଛି। ଗୋଟେ ଦୁଃଖର ଘଟଣା ଯେ କୁଣଗଡ଼ି ଗାଁର ଚାଷୀ ରାଜନଗରର, ତାର ଆଜି ଏ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା ଏବଂ ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ଏବଂ ସେ ତାକୁ କୁହାଗଲା ଯେ ଏଠି ଷ୍ଟୋରେଜ୍ ବ୍ୟବସ୍ଥା ନାହିଁ, ଆମେ ଜଗିପାରିବୁ ନାହିଁ। ତାକୁ କୁହାଗଲା ଯେ ନେଇକରି ରାମଚଣ୍ଡୀ ମିଲ୍ରେ ମିଲର ପାଖରେ ଅନଲୋଡ଼ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ଼ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯେଉଁ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 6 କେଜି, ତାର 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା ଏବଂ ତଥାପି ତାର ଯେଉଁ ପ୍ରୋକ୍ୟୁରମେଣ୍ଟ ନେଇକରି କରିବା କଥା, ଏ ଦୌଡ଼ା ଦୌଡ଼ି ଭିତରେ ସେ ତାର ଦୁଃଖଦ ମୃତ୍ୟୁ ହେଲା। ଏବଂ ସେ ଯେଉଁ ଟେନସନରେ ଥିଲା ଏବଂ ଯେଉଁଭଳି ଭାବରେ ତା ଉପରେ ଚାପ ଥିଲା, ଚାପଗ୍ରସ୍ତ ହେଇ ସେ ତାର ଜୀବନ ହାରିଲା। ତେଣୁ ଏଥିପାଇଁ ସରକାର ବଡ଼ ବଡ଼ କଥା କହୁଛନ୍ତି। ମାନ୍ୟବର ଯୋଗାଣ ମନ୍ତ୍ରୀ କାଲି ଦେଇଛନ୍ତି ଗୋଟେ ଭିଡ଼ିଓ ବାର୍ତ୍ତା ବୁଧବାରରେ ଯେ 43 ଦେଖେଇବ।
ଲଗା।
ନମସ୍କାର ବନ୍ଧୁଗଣ, ସମଗ୍ର ରାଜ୍ୟରେ ଏବେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି।
ପାଖରେ ଦୁଇଟି କ୍ଲିପ୍ ଦେଖେଇଲୁ। ଆପଣଙ୍କର ପ୍ରତ୍ୟେକ ମିଡ଼ିଆ ଆମେ ରେସ୍ପେକ୍ଟ କରୁ। ଆପଣ ସମସ୍ତେ ଚାଷୀ ଭାଇଙ୍କ ପାଇଁ ଆପଣ ଆପଣଙ୍କର ଯେଉଁ ପାର୍ଟଟି କରୁଛନ୍ତି। ଆମ ପାଖରେ ଦୁଇଟି କ୍ଲିପ୍ ଥିଲା, ଆମେ ତାକୁ ଆଜି ପରିବେଷିତ କରିଛୁ। କିନ୍ତୁ ଗୋଟିଏ ଜିନିଷ ପ୍ରମାଣିତ ହେଉଛି ଯେ ଏ ସରକାର ଯାହା କୁହନ୍ତି ତା କେବେ ହେଲେ ବି କରିପାରନ୍ତି ନାହିଁ। ଗତକାଲି ଯେଉଁ ଗୋଟିଏ କ୍ଲିପ୍ ଆମେ ଦେଖେଇଲୁ, ମାନନୀୟ ମନ୍ତ୍ରୀ ଏ ବିଭାଗର, ତାଙ୍କ ପୂର୍ବ ପରଫର୍ମାନ୍ସ ଉପରକୁ ତ ଆମେ ଯିବାଟା ଚାହୁଁନାହୁଁ, କିନ୍ତୁ ଯେଉଁ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଗତକାଲି ଯେ ଆମେ ଅମୁକ ଜିନିଷ କରୁଛୁ, ତମୁକ କରୁଛୁ, ଟାର୍ଗେଟ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ତାଙ୍କର ମନ୍ତବ୍ୟ ଗତକାଲି ଅତି ଦୁଃଖର ସହ ମୁଁ କହିବି ଯେ ମିଛ କଥା ପୁଳେ କହିଲେ। ଆପଣ ମୋତେ ନିଜେ ଆପଣ ଯେତେବେଳେ ଜାଣିବେ ଯେ ଏପର୍ଯ୍ୟନ୍ତ ଯେଉଁ 19 ଲକ୍ଷ ଚାଷୀ ରେଜିଷ୍ଟର ହେଇଥିଲେ, ତା ଭିତରୁ 1.5 ଲକ୍ଷ ଚାଷୀ ଡିରେଜିଷ୍ଟର କରାଗଲା, ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ନାହିଁ। ଆପଣ ଭାବନ୍ତୁ, ଟୋକନ ଯେଉଁଟା ଦେବା କଥା ଟାଇମ୍ରେ, ଇଭେନ୍ ଯିଏ ମୃତ, ଯିଏ ଯାହାଙ୍କର ମୃତ୍ୟୁ ହେଲା, ଆମ ଗହଣରେ ଯିଏ ନାହାନ୍ତି, ନାରାୟଣ ରାଜନଗରର, ତାଙ୍କୁ ମଧ୍ୟ ଟୋକନ ପାଇଁ ଡକାଯାଇଥିଲା, ସେ କିନ୍ତୁ ଯାଇକରି ହନ୍ତସନ୍ତ ହେଇକରି ମରିଲେ। ଟୋକନ କେଉଁଠି ଠିକ୍ସେ ଦିଆଯାଉ ନାହିଁ। ପେମେଣ୍ଟ, ପ୍ରୋକ୍ୟୁରମେଣ୍ଟ ପରେ ପେମେଣ୍ଟ ପାଇବା ପାଇଁ ପ୍ରାୟ 3ରୁ 4 ସପ୍ତାହ ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ସବୁଠାରୁ ବଡ଼ କଥା, କଟନୀ ଛଟନୀ ଯାହାକୁ ନେଇକରି ମନ୍ତ୍ରୀ ଅତି ତୁମି ତୋଫାନ କରିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ କଟନୀ ଛଟନୀ ବ୍ୟାପକ ଭାବେ ହେଉଛି। ଆଉ ସବୁଠାରୁ ବଡ଼ କଥା ଯେ ଆମେ କେବଳ ଗୋଟିଏ ନିର୍ଯାସରେ ଯାହା ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର କହିଲେ, କଟନୀ ଛଟନୀ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଷ୍ଟେପ୍ ଏ ରାଜ୍ୟ ସରକାର ବର୍ତ୍ତମାନ ଯାହା ନେଉଛି, ଡବଲ ଇଞ୍ଜିନର ସରକାର, ଇଏ ଚାଷୀକୂଳଙ୍କ ହିତ ପାଇଁ ନୁହେଁ। ଗତକାଲି କେବଳ ପୁଳେ ମିଛ କହିଛନ୍ତି, ଯାହାର ବାସ୍ତବ ଯେଉଁ ମାନେ ଆପଣ ରୂପଟି ଆପଣ ସେକେଣ୍ଡ କ୍ଲିପ୍ରେ ଦେଖିଲେ, ଯେଉଁଠି ଜଣେ ଚାଷୀ ଗୋଟେ ସିଷ୍ଟମ ଦ୍ୱାରା ପ୍ରତ୍ୟେକ ଷ୍ଟେଜରେ ହାରାସ ହେଇଛି। ସେ ମିଲରଙ୍କ ଦ୍ୱାରା ହାରାସ ହେଇଛି, ତାଙ୍କର ସୋସାଇଟି ଦ୍ୱାରା ହାରାସ ହେଇଛି, ସିଷ୍ଟମ ଦ୍ୱାରା ହାରାସ ହେଇଛି, ତାଠୁ କଟନୀ ଚଟନି କରାଯାଇଛି, ଅଲ୍ଟିମେଟଲି ସେ ମୃତ୍ୟୁବରଣ କରିଛି। ବନ୍ଧୁଗଣ, ଏ ଯେଉଁ ମୃତ୍ୟୁ ଆଜି ହେଇଛି ଭାଇ ତ୍ରିଲୋଚନଙ୍କର, ୟା ପାଇଁ ମନ୍ତ୍ରୀ ଯିଏ କୃଷ୍ଣଚନ୍ଦ୍ର ପାତ୍ର ୟା ପାଇଁ ଦାୟୀ। ମିଛ କହିକିରି ରାଜ୍ୟ ଯାକା ଲୋକଙ୍କୁ ମତିଭ୍ରମ କରି ଏବଂ ଗତକାଲି ସର୍ବଶ୍ରେଷ୍ଠ ମିଛ ଗୋଟେ କହି ସେ ଯେଉଁ ଲୋକଙ୍କୁ ମାନେ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ, ଆଜି ତାର ବାସ୍ତବତା ଓଡ଼ିଶା ଦେଖିଛି। ଯିଏ ମନ୍ତ୍ରୀ, ଆଟଲିଷ୍ଟ ତାଙ୍କର ଟିକେ ଲାଜ ଥିଲେ ସେ ଦୟା ନ କରନ୍ତୁ, ଟିକେ ଯଦି ଲାଜ ଥିବ, ରାଜ୍ୟ ପ୍ରତି କମିଟମେଣ୍ଟ ଥିବ ଡବଲ ଇଞ୍ଜିନର, ଆଜି ସେ ରିଜାଇନ୍ କରିବା ଦରକାର। ଆମେ ଏ ଆଶା ରଖୁଛୁ ଯେ ଚାଷୀ କୂଳକୁ ଯେଉଁ ହତାଶ କରିବା ପାଇଁ ଏ ସରକାର ଚେଷ୍ଟା କରୁଛି, ଆମେ ତ ତାକୁ କରେଇ ଦେବୁ ନାହିଁ। 2 ଦିନ ତଳେ ଯେଉଁ ରାଲି ହେଇଥିଲା, ଆପଣ ଦେଖିଥିବେ ଯେ ଲୋକଙ୍କର କେତେ ଅକୁଣ୍ଠ ସମର୍ଥନ, ଚାଷୀ ଭାଇମାନଙ୍କର କେତେ ଅକୁଣ୍ଠ ସମର୍ଥନ। ଆମେ ଆଶା କରିବା ଯେଉଁ ବାସ୍ତବରେ ଯେଉଁ ପିକ୍ଚର ଆସୁଛି, ଆପଣମାନେ ତ ଦେଖାଉଛନ୍ତି, ବାସ୍ତବ କ୍ଷେତ୍ରରେ ଯେଉଁ ମୃତ୍ୟୁ ଆଜି ହେଇଛି, ଦୁଇଟି ଜିନିଷ ପ୍ରମାଣିତ କରୁଛି: ଏ ଡବଲ ଇଞ୍ଜିନର ସିଷ୍ଟମ ଫେଲ୍ କରିଛି, ସମସ୍ତଙ୍କୁ ଠକୁଛି। ଦ୍ୱିତୀୟ, ଏ ମୃତ୍ୟୁ ପାଇଁ ଏବେକାର ଯିଏ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ, ସେ ରିଜାଇନ୍ ପାଇଁ ନୁହେଁ, ତାଙ୍କୁ ବରଖାସ୍ତ କରିବେ ଯଦି ତାଙ୍କର ଦମ ଅଛି। ଧନ୍ୟବାଦ। ଆପଣମାନେ ସବୁ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ।